ପ୍ରଥମେ ଆମେ ଅରୁଆ ଚାଉଳକୁ ଧୋଇ ଶୁଖେଇ ଦେଇଥିଲୁ, ସେ ବର୍ତ୍ତମାନ ଶୁଖିଯାଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲେ ସେ ଚୁନା ହେଇଯିବ, ତାପରେ ପିଠା କରିବା। ବର୍ତ୍ତମାନ ଆମ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପେଶି ହେଇଯାଇଛି ଚାଉଳ। ଚାଉଳ ପେଶା ସରିଗଲା। ବର୍ତ୍ତମାନ କେମିତି ପିଠା ତିଆରି ହେଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛୁ ପିଠାରେ ପକାଇବା ପାଇଁ। ଏଥିରେ ଆମେ ଲାଉକୁ କାଟିକି ସିଝେଇକି ରଖିଛୁ, ତ ଏହାକୁ ଚୁନାରେ ମିଶାଇବା। ଏବେ ଲାଉରେ ଆମେ କିଛି ପରିମାଣରେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଏଥିରେ ଛୋଟ ଛୋଟ କରି କାଟିଥିବା ନଡ଼ିଆକୁ ପକାଇବୁ। ନଡ଼ିଆ ପକାଇ ଏହାକୁ ଭଲ ଭାବେ ମିକ୍ସିଂ କରିଦେବୁ। ଲାଉ ଓ ନଡ଼ିଆ ଭଲ ଭାବେ ମିକ୍ସିଂ ହେଇଗଲା। ଏବେ ଏଥିରେ ଆମେ ଚିନି ପକାଇବା। ଯେତିକି ମିଠା ଆପଣମାନେ ଖାଇପାରିବେ, ସେତିକି ପରିମାଣରେ ଚିନି ଦିଅନ୍ତୁ। ଭଲ ଭାବେ ଏହାକୁ ଫେଣ୍ଟେଇ ଦିଅନ୍ତୁ। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ଚୁନାକୁ ଦେବୁ। ଚୁନାକୁ ସବୁ ଦେଇକି ଭଲ ଭାବେ ଏହାକୁ ପୁଣି ମିକ୍ସିଂ କରିବୁ।
ଏଇଟା ତ ବହୁତ ବଡ଼ ଦେଖାଯାଉଛି। ଜାଣିଛି। ଫଟୋ ଉଠାଉଛୁ, ଫଟୋ ଉଠା।
ଏବେ ଚୁନା, ଲାଉ ଓ ନଡ଼ିଆ ଭଲ ଭାବେ ମିଶି ଯାଇଛି ଓ ଏହା ବର୍ତ୍ତମାନ ହେଇ ଆସିଲାଣି ଏହା ଧୀରେ ଧୀରେ। ବର୍ତ୍ତମାନ ଦେଖନ୍ତୁ, ଆମର ଚୁନାଟି ହାର୍ଡ଼ ହେଇ ଆସିଲାଣି।
ଆଉ ଟିକେ ଟାଣ ହବ କି?
ଏହାକୁ କିଛି ସମୟ ପରେ ଓହ୍ଲେଇ ପକାଇବା। ତାପରେ ପିଠା ପାଇଁ ଏହାକୁ ପ୍ରସ୍ତୁତ କରିବା, ଲାଉ ପିଠା। ଏବେ ଆମର ପିଠା ତିଆରି ଷ୍ଟାର୍ଟ ହେଇଗଲା। ଏମିତି ପିଠାଟି ହେବ। ପିଠା ତିଆରି କରୁଛୁ ମୋ ମା ଓ ତାକୁ ସହଯୋଗ କରୁଛୁ ତା ବୋହୂ।
ଛବି ଉଠତ, ମତେ ଦେଖେଇ ଦେ। ମତେ ବି ଦେଖ। ଏ ତୁ ମୋ ମାଇର କର, ମୁଁ ମୋ ମାର କରୁଛି।
ଦେଖନ୍ତୁ, ଚୁଲିରେ ବସିଥିବା ହାଣ୍ଡି ଭିତରେ ଆମେ କିଛି ପାଣି ଦେଇଛୁ। ତାପରେ ଗୋଟେ ସଫା କପଡ଼ାଟିକୁ ଢାଙ୍କୁଡ଼ି ଦେଇଛୁ ଓ ତା ଉପରେ ଆମେ ପିଠା ଦେଇଛୁ। ତା ବାଷ୍ପରେ ପିଠାଟି ଆମର ସିଝିବ। ତାପରେ ଗୋଟେ ଢାଙ୍କୁଣୀ ଦିଆଯିବ। କପଡ଼ାଟିକୁ ଓଦା କରିକି ଢାଙ୍କୁଡ଼ିବେ। ଦେଖନ୍ତୁ, ପିଠା ଗୁଡ଼ିକୁ ଏମିତି ଭାବରେ ସଜେଇବା ଓ।
ତା ତଳୁ ବାହାରିଥିବା ବାଷ୍ପରେ ପିଠା ଗୁଡ଼ିକ ହେଇଯିବ।
ମୁଁ ପିଠା ଜାଣିନି କରି, ମୁଁ ପିଠା ଜାଣିନି।
No, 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 no.
ମା ମୋତେ ଯେମିତି କହୁଛନ୍ତି, ମୁଁ ସେମିତି କରୁଛି। ମୋର ଠିକ୍ ସେ ହଉନାହିଁ।
କ୍ୟାମେରାମ୍ୟାନ୍ ମାନେ କ୍ୟାମେରା କରୁଛନ୍ତି, ମୁଁ ପିଠା କରୁଛି। କିଏ ନେଇଯାଉଛି ଛୁଆ? ଦୀପୁନା ନେଇଯାଉଛ କେନେ? ମୁଁ ଦଉଛି ତମକୁ ମୋବାଇଲ, ମୁଁ ପିଠା କରିବି, ତମେ କରିବ, ହେଲା?
ଦେଖନ୍ତୁ, ପିଠାକୁ ଏମିତି ଭାବରେ ଢାଙ୍କୁଡ଼ିକି ରଖାହେଇଛି। ଯେହେତୁ ବାଷ୍ପ ନ ବାହାରିଯିବ, ସେଥିପାଇଁ ଥାଳି ଢାଙ୍କୁଡ଼ା ହେଇଛି। ତାପରେ ହେଇଗଲା ପରେ ଥାଳି କାଢ଼ିକି ପିଠା
ଥର ପିଠା ବସାଯାଇଛି। ଦୀପୁ ତ ଭଲ କହୁଛି। କିସ କହିଲ ଗୋଟେ କାଢ଼ିଲେନି? କିସ କହିଲ ଚଟଣି କି? ଆଜି ଯାଇଥିଲ ପତାକା ଉଡ଼େଇରେ? ଜାନୁଆରୀ 26ର ଯାଇଥିଲ? ହଁ, ପତାକା ଉତ୍ତୋଳନ ହେଇଥିଲା ତମ ଟ୍ୟୁସନର? କିଏ କିଏ ବୁଲତେ ଯାଇଥିଲ?
ଫାଇନାଲି ଲାଉ ପିଠା ହେଇ ଆସିଲାଣି, ଏବେ କାଢ଼ା ଯାଉଛି। ଚାଲନ୍ତୁ ଦେଖିବା କେମିତି। ଦେଖନ୍ତୁ, ପିଠାଟି ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ସଫ୍ଟ ବି ମଧ୍ୟ ହେଇଛି। ଏହାକୁ ସମସ୍ତେ ଖାଇପାରିବେ। ଘରେ ବୟସ୍କ ଲୋକମାନେ ବି ଏହାକୁ ଆରାମରେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ କେମିତି କ'ଣ ଲାଉ ପିଠା ତିଆରି କରାଯାଏ ଓ ଆପଣମାନେ ବି ନିଜ ଘରେ ତିଆରି କରନ୍ତୁ ଓ ପରିବାର ବର୍ଗକୁ ଖୁଆନ୍ତୁ। ବହୁତ ସୁନ୍ଦର ପିଠାଟି। ଆପଣମାନେ ତିଆରି କରନ୍ତୁ ଓ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତ ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଓ ଆଜିକାର ବ୍ଲଗ୍ ଟିକେ ଏଇଠୁ ରଖୁଛୁ, ରହିଲି, ଧନ୍ୟବାଦ।